ପ୍ରଚାର ପାଇଁ ଆଜି ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭବାନୀପାଟଣା ଓ ରାୟଗଡ଼ାରେ ଜନସଭାକୁ କରିବେ ସମ୍ବୋଧନ। ବିଜେପି ଶିବିରରେ ଉତ୍ସାହ। ତେଣେ ଆଜି କୋରାପୁଟ ଓ କାଲି ନବରଙ୍ଗପୁର ଯିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆନନ୍ଦପୁର ରାସ୍ତା ନିର୍ମାଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ନନ୍ଦୀପଦା ଥାନା ହାଟଡିହି ନିଶଙ୍ଗପୁର ରାସ୍ତା ନିର୍ମାଣ ପାଇଁ ଦାବି। ଭଦ୍ରକରୁ ଆନନ୍ଦପୁର ସଂଯୋଗ ରାସ୍ତା ବନ୍ଦ, ଯାତାୟାତ ବାଧାପ୍ରାପ୍ତ। ରାଜ୍ୟ ବାହାରକୁ କାମ ପାଇଁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। ବେଙ୍ଗାଲୁରୁ ଯିବାବେଳେ ରେଳ ଲାଇନ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଅଢ଼େଇ ଗାଁର ଘଟଣା। ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। କେମିତି ଘଟିଲା ଅଘଟଣ, ତାକୁ ନେଇ ସନ୍ଦେହ। ବ୍ରହ୍ମପୁରରେ ନିଶା ଦେଇ ଯୁକ୍ତ 2 ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 8 ଜଣ ଗଣଦୁଷ୍କର୍ମ କରିଥିବା ବୈଦ୍ୟନାଥପୁର ଥାନାରେ ଏତଲା। 8 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଅଭିଯୁକ୍ତଙ୍କ ମଧ୍ୟରେ ସହପାଠୀ ଥିବା ସୂଚନା। ବାପା ହେବ ତ ଏମିତି, ଘରେ ସ୍ତ୍ରୀ ଓ ସନ୍ତାନ ଥାଉ ଥାଉ କୋର୍ଟରେ ଦ୍ୱିତୀୟ ବିବାହ କରୁଥିଲା ପୁଅ। ରାସ୍ତାରେ ଟାଣି ଟାଣି ଆଣି ଥାନାରେ ଜିମା ଦେଲେ ବାପା। ଭଦ୍ରକ ଜିଲ୍ଲା ଏଡ଼ତାଳ ଗାଁର ରୋଚକ ଘଟଣାକୁ ନେଇ ଚର୍ଚ୍ଚା। ପୁଅକୁ ଅଟକ ରଖିଛି ପୋଲିସ। ଆଶ୍ୱସ୍ତି ଆଣିଛି କାଳବୈଶାଖୀ, ହେଲେ ଝଡ଼ବର୍ଷାକୁ ସତର୍କତା। ଆଜି 7 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 3ରୁ 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏବଂ ଆଜି 6 ଘଣ୍ଟା ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ବନକ ଲାଗି ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବା ନେଇ ସୂଚନା। ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର।